ଜନ୍ମ କରିବେ ଛୁଆ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। କେରଳରୁ ଆସିଛି ଏହି ଆଶ୍ଚର୍ଯ୍ୟକର ଘଟଣା। ଭାରତରେ ପ୍ରଥମ ଥର ପାଇଁ ଗର୍ଭବତୀ ହେଲେ ଟ୍ରାନ୍ସଜେଣ୍ଡର ଦମ୍ପତି। କେରଳର କୋଝିକୋଡ଼ରେ ରହୁଥିବା ଜିଆ ଏବଂ ଜାହାଦ ଜଣେ ଟ୍ରାନ୍ସଜେଣ୍ଡର ଦମ୍ପତି ହୋଇଥିବା ବେଳେ ଆଗାମୀ କିଛି ମାସ ମଧ୍ୟରେ ସେମାନେ ବାପା ମା ହେବାକୁ ଯାଉଛନ୍ତି। ଭାରତରେ ଏଭଳି ଘଟଣା ପ୍ରଥମ ଥର ପାଇଁ ହେବାକୁ ଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଜିଆ ଜନ୍ମରୁ ଜଣେ ଯୁବକ ହୋଇଥିବା ବେଳେ ଜହାଦ ଜଣେ ଯୁବତୀ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟେ ନିଜ ନିଜର ଲିଙ୍ଗ ପରିବର୍ତ୍ତନ କରିଦେଇଥିଲେ। ଉଭୟେ ପରସ୍ପରକୁ ଭଲ ପାଇ ବିବାହ ମଧ୍ୟ କରିଥିଲେ। ବିବାହ ପରେ ସେମାନେ ଏକ ପୋଷ୍ୟ ସନ୍ତାନ ନେବାକୁ ଚାହିଁଥିଲେ, ହେଲେ ଟ୍ରାନ୍ସଜେଣ୍ଡର ହୋଇଥିବାରୁ ଏହା ସମ୍ଭବ ହୋଇପାରିନଥିଲା। ତେବେ ଅସ୍ତ୍ରୋପଚାର ସମୟରେ ଜହାଦ ନିଜର ଗର୍ଭାଶୟ ଏବଂ କିଛି ଅଙ୍ଗ ବାହାର କରିନଥିଲେ, ଯେଉଁଥିପାଇଁ ସେ ଗର୍ଭବତୀ ହେବାକୁ ସକ୍ଷମ ହୋଇଛନ୍ତି। ଉଭୟ ଜନ୍ମ ହେବାକୁ ଥିବା ନିଜ ପିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ସେମାନେ ମିଲ୍କ ବ୍ୟାଙ୍କ ସହିତ ସମ୍ପର୍କ ମଧ୍ୟ କରିସାରିଛନ୍ତି। ପିଲା ଜନ୍ମ ହେବା ପରେ ସେମାନେ ସେହିଠାରୁ ହିଁ କ୍ଷୀର ଆଣି ପିଲାକୁ ଦେବେ ବୋଲି ଜଣାପଡ଼ିଛି।